ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଯାଇଛି ଆମର ସୁନ୍ଦରପଦା କପିଳ ପ୍ରସାଦ MBCC କପ୍। ଆଜିର ଲାଷ୍ଟ କ୍ୱାର୍ଟର ମ୍ୟାଚ୍ ସବୁ ଅଛି, ଦୁଇଟି କ୍ୱାର୍ଟର ମ୍ୟାଚ୍ ଅଛି। ତ 4 ଦିନ ହେଲା ମୁଁ ଲଗାତାର ଆସିଲିଣି ଏଠିକି ଲାଇଭ୍ କରିବାକୁ ରାଜେନ୍ଦ୍ର ଭାଇଙ୍କ ସହିତ। ତ ଆଜି ଆସିକି ବର୍ତ୍ତମାନ ମୁଁ ପଡ଼ିଆ ପାଖରେ ପହଞ୍ଚିଗଲିଣି। ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଦେଖିବା ଆଗକୁ। ଆଜି ଅଛି ଶହୀଦନଗର ଆଉ ଶହୀଦନଗରକୁ କଳିଙ୍ଗ ୱାରିୟର୍ସ ଆଉ ହ୍ୱାଇଟ୍ ଟେମ୍ପେଷ୍ଟକୁ MBSXI। ଛୋଟୁ ଆକାଶ ହେରିକା ଆସୁଛନ୍ତି ସମସ୍ତେ ଖେଳିବା ପାଇଁ। ଆଉ ସମସ୍ତେ ଷ୍ଟ୍ରିଙ୍ଗ ଖେଳିବା, ଛୋଟୁ ଆକାଶ, କାଲା ରାଜା, ବହୁତ ଭଲ ଭଲ ଟିମ୍ ମାନେ ପ୍ଲେୟାର୍ ମାନେ ଆସୁଛନ୍ତି। ଓଡ଼ିଶା ବାହାରୁ ବି ବହୁତ ପ୍ଲେୟାର୍ ଆସୁଛନ୍ତି ଦେଖିବା ପାଇଁ, ଖେଳିବା ପାଇଁ। ଆଉ ଚାଲନ୍ତୁ ଦେଖିବା ମ୍ୟାଚ୍ଟି କେମିତି। ବର୍ତ୍ତମାନ ଆମର ତ ଲାଇଭ୍ ସେଟଅପ୍ ହେଇଗଲାଣି, ତ ମୁଁ ଟିକେ ଲେଟ୍ରେ ଆସି ପହଞ୍ଚୁଛି। ଆଉ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଇଏ ହେଉଛି ପଡ଼ିଆ, ସୁନ୍ଦରପଦା ସାକ୍ସ ପଡ଼ିଆ, ସବୁଠାରୁ ଭୁବନେଶ୍ୱର ବଡ଼ ପଡ଼ିଆ। ତ ବର୍ତ୍ତମାନ ପାଇଁ ଟସ୍ ପକିଆ ହେବ। ଦୁଇଟି ଅମ୍ପାୟାର ଏବଂ ଦୁଇ ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ ପାଇଁ ରେଡ଼ି। ଆମର ଏପଟେ ପପୁ ଭାଇ ଆସୁଛନ୍ତି, 31, ଜର୍ସି ନମ୍ବର 31। କଳିଙ୍ଗ ୱାରିୟର୍ସ ଆଉ ଶହୀଦନଗର ରାଜା ଭାଇ, କାଲା ରାଜା ବର୍ତ୍ତମାନ ଟସ୍ ପକାଇବା ପାଇଁ ରେଡ଼ି। କ୍ୟାପ୍ଟେନ୍ ମିଷ୍ଟର ପପୁ। ଆରେ ହେ ସୁନୀଲ ଦେଖା। ବର୍ତ୍ତମାନ ଦୁଇ ଟିମ୍ର ପ୍ଲେୟାର ଚେକ୍ କରାଯିବେ, କାରଣ ଏଥିରେ ଓଭରସିଜ୍ ପ୍ଲେୟାର ଚାରି ଜଣ ଖେଳିପାରିବେ, ମାନେ ଓଡ଼ିଶା ବାହାରୁ ଚାରି ଜଣ ପ୍ଲେୟାର ଖେଳିପାରିବେ। ସେଥିପାଇଁ ବର୍ତ୍ତମାନ ନାଁ ଆଉ ଜର୍ସି ସହିତ ପ୍ୟାଣ୍ଟ ବି ଚେକ୍ କରାଯାଏ। ସମସ୍ତେ ବ୍ଲାକ୍ କଲର୍ ହିଁ ପ୍ୟାଣ୍ଟ ପିନ୍ଧିପାରିବେ। ସେଥିପାଇଁ ବର୍ତ୍ତମାନ ପାଇଁ ଚେକ୍ କରାଯାଉଛି ସମସ୍ତଙ୍କର ନାଁ। ପ୍ୟାକେଟ୍ କୋଉଠି ଗଲ? କୋଉ ପଟେ ପଇଲା?
କଥା ମୁଁ ଆଣିବି, ସିଏ ବଲ୍ ଦେଇଦେଲେ ଚଳିବ।
ବର୍ତ୍ତମାନ ଇଏ ହେଉଛି ମୋ ଲାଇଭ୍ ଷ୍ଟାଣ୍ଡ, ମୋ ସେଟଅପ୍। ଏଇପଟେ ମୁଁ ବସିଛି। ତ ବୋଲର ଯେତକ ଭିଡ଼ିଓ ମୁଁ କଭର୍ କରୁଛି, ବୋଲିଂ ରନର୍ ଅପ୍ ନେଲା ପରେ ଯାହା ବି ବୋଲିଂ ସାଇଡ଼୍ର ସେତକ କଭର୍ ମୁଁ କରୁଛି। ତ ଏଠି ବସିକି ଇଏ ହେଉଛି ମୋ ଷ୍ଟାଣ୍ଡ। ତ ବର୍ତ୍ତମାନ ପାଇଁ ଖେଳ ଷ୍ଟାର୍ଟ ହେବ। ଟସ୍ ତ ପଡ଼ିଯାଇଥିଲା। ବର୍ତ୍ତମାନ କଳିଙ୍ଗ ୱାରିୟର୍ସ ପ୍ଲେୟାର ମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରିଗଲେଣି। ତ ଆଉ କିଛି ସମୟ ଭିତରେ ଆମର ଶହୀଦ, ତ ଫାଷ୍ଟ ଇନିଂସ ଖେଳ ସରିଯାଇଛି। ତ ଶହୀଦନଗରକୁ ଟାର୍ଗେଟ୍ ଦେଇଛି 132 ରନ୍ କଳିଙ୍ଗ ୱାରିୟର୍ସ। ତ ଶହୀଦନଗର ଏବେ ବ୍ୟାଟିଂ କରିବା ପାଇଁ ଆସିବ।